ୱାନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ବରଡ଼ା ଶାଗ ଓ ମୁଗ। ଏହି ରେସିପିଟି ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର। ଯଦି ଆପଣଙ୍କୁ ମୋ ରୋଷେଇ ଭଲ ଲାଗୁଥାଏ ଆଉ ଆପଣ ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତେବେ ଏହାକୁ ସବସ୍କ୍ରାଇବ୍ କରି ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଦେଖନ୍ତୁ ଶାଗ କେମିତି ବଛାଯିବ। ଏଇଠି ମୁଁ ଶାଗଟିକୁ ଛିଡ଼େଇ ସଫା କରିଦେଉଛି। ସାଧାରଣତଃ ଅଳ୍ପ ବର୍ଷା ହେଲେ ଜୁନ୍ ମାସରେ, ମେ ମାସରେ ଏ ଶାଗଟି କଅଁଳିଥାଏ। ଏହାକୁ ଆମେ ଏହିପରି ଭାବରେ ବାଛିକି ସଫା କରିଦେବା। ଦେଖନ୍ତୁ, ମୁଁ ଏଠି ଧୋଇକି ଶାଗ ନେଇଯାଇଛି, ବାଛି ସାରିଲା ପରେ ଧୋଇକି ନେଇଯାଇଛି। ଆପଣ ଏମିତି ବାଛିକି ତାକୁ ପାଣିରେ ଧୋଇକି ନିଗାଡ଼ି ଦେବେ, କିଛି ସମୟ ରଖିଦେବେ, 5ରୁ 10 ମିନିଟ୍। ଏଠି ଗୋଟେ କଡ଼େଇରେ ମୁଁ ମୁଗ ଟିକେ ନେଇଛି। ଯେହେତୁ ଏଇଟା ମାର୍କେଟରେ ମିଳୁଥିବା ମୁଗ ଡାଲି, ତେଣୁ ଟିକେ ଜଷ୍ଟ ଉଷୁମ କରିଦେଇକି ଏହାକୁ ରାନ୍ଧିଲେ ବହୁତ ଟେଷ୍ଟି ହୋଇଥାଏ। ଆପଣ ଚାହିଁଲେ ଏଇଠି ମଧ୍ୟ ଦେଶୀ ମୁଗ ଡାଲି ନେଇପାରିବେ। ପ୍ରଥମେ ଆମେ କଡ଼େଇ ବସେଇ ତେଲ ଗରମ କରିବା। ତେଲ ହେଇଗଲା ପରେ ଆମେ ସୋରିଷ ଦେବା। କଞ୍ଚା ଲଙ୍କା ଆମେ କାଟିକି ରଖିଛେ ଦୁଇ ଫାଳ କରି କଞ୍ଚା ଲଙ୍କା ଆଉ ରସୁଣ ଯେଉଁ ଛେଚିକି ଆମେ ରଖିଛେ, ତାର ଗୋଟେ ମିନିଟ୍ ପରେ ଆମେ ରସୁଣ ଛେଚାଟି ଦେବା। ରସୁଣକୁ ବେଶୀ ଆପଣ ଫ୍ରାଏ କରିବେନି, ତାର ବାସ୍ନା ସାଧାରଣତଃ ମରିଯାଇଥାଏ। ଅଳ୍ପ ଭାଜିକି ଆମେ ପାଣି ଯୋଗାରିବା। ରସୁଣ ହେଇଗଲା ପରେ ପାଣି ଗୋଟେ ଗ୍ଲାସ୍ ମୁଁ ଦେଇଛି। ପାଣିଟିକୁ ଗରମ ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ପାଣିକୁ ମୁଁ ଘୋଡ଼େଇ ଦେଲି। ଏହା ତାତିବାକୁ 2ରୁ 3 ମିନିଟ୍ ସମୟ ନେବ। ମୁଗ ଡାଲି ଯେଉଁ ଆମେ ଭାଜିଥିଲେ, ତାହାକୁ ଆମେ ଧୋଇକି ଏଇ ଗରମ ପାଣିରେ ପକାଇବା। ଏହାକୁ ଆମେ ଘୋଡ଼େଇ ଛାଡ଼ିବା, 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବା। ଦେଖନ୍ତୁ, ଡାଲି ଭଲ ଭାବେ ଏଇଠି ଫୁଟି ଆସିଲାଣି। 50% ଡାଲି ସିଝିଯିବା ପରେ ଆମେ ସେଥିରେ କାଟି ରଖିଥିବା ଏଇ ବରଡ଼ା ଶାଗକୁ ଦେବା। ଶାଗକୁ ଆପଣ ଚୁନେଇକି କାଟିଥିବେ, ସେଇ ଚୁନ ଚୁନ ହୋଇ କଟାଯାଇଥିବା ଶାଗକୁ ଆମେ ମୁଗ ଡାଲିରେ ଦେବା। ଦୁଇଟି ବାଇଗଣ ମୁଁ ଛୋଟ ଛୋଟ ନେଇଥିଲି, ଆପଣ ଚାହିଁଲେ ମଧ୍ୟ କଖାରୁ ଟିକେ ପକାଇ ପାରିବେ। ବାଇଗଣକୁ ଯେଉଁ କଟାଯାଇଥିବା ବାଇଗଣକୁ ଛୋଟ ଛୋଟ ସାଇଜ୍ର, ତାପରେ ଆମେ ଶାଗ ଉପରେ ଦେବା। ଏଥରକ ଆମେ ସବୁକୁ ଭଲ ଭାବରେ ମିଶାଇ ଦେବା, ବାଇଗଣ, ଶାଗ, ମୁଗକୁ। ଘୋଡ଼େଇ ଦେବା। ତାପରେ ଦେଖନ୍ତୁ, ଘୋଡ଼େଇଲା ପରେ କେମିତି ଭଲ ଭାବେ ସିଝି ଆସିଲାଣି। ଭଲ ଭାବେ ସିଝି ଆସିଲାଣି ଶାଗ। ଆପଣ ଚାହିଁଲେ ଟିକେ ପାଣି ରଖିପାରିବେ, ନଚେତ୍ ବେଶୀ ଶୁଖା କରିପାରିବେ, ଆପଣଙ୍କ ଉପରେ ନିର୍ଭର କରେ।
ଏହାକୁ ଆମେ ପୁଣି ଘୋଡ଼େଇ ଦେବା। ଦେଖନ୍ତୁ, ଏଥର ପାଣି ପୁରାପୁରି ଏଥିରୁ ଶୁଖିଯାଇଛି ଏବଂ ଶାଗ ଆଉ ମୁଗ ମଧ୍ୟ ହେଇଗଲାଣି, ବାଇଗଣ ମିଶିଗଲାଣି। ପୁଣି ଆଉ 2 ମିନିଟ୍ ପାଇଁ ଆମେ ଘୋଡ଼ାଇ ଦେବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ବରଡ଼ା ଶାଗ ମୁଗ।